Hello friends, welcome to my channel. National Information Centre ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ଟି ଆସିଯାଇଛି। ଦେନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଥିପାଇଁ ଏବଂ ଏହାର ଏଜ୍ କ୍ରାଇଟେରିଆ କ'ଣ ରହିଛି, ସାଲେରୀ କ'ଣ ରହିଛି ଏବଂ ଆପ୍ଲିକେସନ୍ ଫି କ'ଣ ରହିଛି, ଫୁଲ୍ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଆମେ ଦେଖିବା, ଏଠାରେ ସିରିଏଲ୍ ନମ୍ବର 1ରେ ରହିଛି ସାଇଣ୍ଟିଷ୍ଟ ବି ପାଇଁ ପୋଷ୍ଟଟି ଆସିଯାଇଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଏ ଗେଜେଟେଡ୍ ଅଫିସରମାନଙ୍କ ପାଇଁ। ଏଥିପାଇଁ ଆପଣଙ୍କର ସାଲେରୀ ରହିଛି 56,100ରୁ 1,77,500 ମଧ୍ୟରେ, ଯେଉଁଟାକି ଲେବଲ୍ 10 ଅନୁସାରେ ସାଲେରୀଟି ରହିଛି। ଦେନ୍ ଦେଖିବା ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି। ଏଥିପାଇଁ ଆପଣଙ୍କର 71ଟି ଆସିଯାଇଛି। ଏଥିମଧ୍ୟରୁ 30ଟି ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 10ଟି ରହିଛି ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି ରହିଛି ଏବଂ OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 19ଟି ଭ୍ୟାକେନ୍ସି ରହିଛି। ସେହିପରି ଭାବରେ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସାତଟି ରହିଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ଆମେ ଦେଖିବା, ସିରିଏଲ୍ ନମ୍ବର 2ରେ ରହିଛି ସାଇଣ୍ଟିଫିକ୍ ଅଫିସର ଏବଂ ଇଞ୍ଜିନିୟର SB ପାଇଁ ଭ୍ୟାକେନ୍ସିଟି ଆସିଯାଇଛି, ଯେଉଁଟାକି ଆପଣଙ୍କର ସାଲେରୀଟି ରହିଛି 44,900ରୁ 1,42,400 ମଧ୍ୟରେ ସାଲେରୀ ରହିଛି, ଲେବଲ୍ 7 ଅନୁସାରେ ସାଲେରୀଟି। ନେକ୍ସଟ ଆମେ ଦେଖିବା, ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର 196ଟି ରହିଛି, ଯେଉଁଟାକି ଆପଣଙ୍କର ସେଥିମଧ୍ୟରୁ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 81ଟି ଭ୍ୟାକେନ୍ସି ରହିଛି, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 29ଟି ଭ୍ୟାକେନ୍ସି ରହିଛି ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 14ଟି। ସେହିପରି ଭାବରେ OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 52ଟି ଭ୍ୟାକେନ୍ସି ରହିଛି ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20ଟି ଭ୍ୟାକେନ୍ସି। ସେହିପରି ଭାବରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଠଟି ଭ୍ୟାକେନ୍ସି ରହିଅଛି। ନେକ୍ସଟ ଆମେ ଦେଖିବା, ସିରିଏଲ୍ ନମ୍ବର 3ରେ ରହିଛି ସାଇଣ୍ଟିଫିକ୍ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସିଟି ଆସିଯାଇଛି, ଯେଉଁଟାକି ଗ୍ରୁପ୍ ବିର ନନ୍ ଗେଜେଟେଡ୍ ଅଫିସରମାନଙ୍କ ପାଇଁ। ଏହା ପାଇଁ ସାଲେରୀ ଆପଣଙ୍କର ରହିଛି 35,400ରୁ 1,12,400 ମଧ୍ୟରେ, ଯେଉଁଟାକି ଲେବଲ୍ 6 ଅନୁସାରେ ସାଲେରୀଟି ରହିଛି। ନେକ୍ସଟ ଆମେ ଦେଖିବା, ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 331ଟି ଭ୍ୟାକେନ୍ସି ଆସିଯାଇଛି। ଏଥିମଧ୍ୟରୁ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 134ଟି ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆପଣଙ୍କର ସେଇଭଳି ଭାବରେ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50ଟି ଭ୍ୟାକେନ୍ସି ରହିଛି, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 24ଟି ଏବଂ OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 91ଟି। ତା ସହିତ ଆପଣଙ୍କର EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 32ଟି ଭ୍ୟାକେନ୍ସି ରହିଛି। ସେହିପରି ଭାବରେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 14ଟି ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ଆମେ ଦେଖିବା, ଏଇ ଭ୍ୟାକେନ୍ସି ପାଇଁ ଆପଣଙ୍କର ଇଲିଜିବୁଲ୍ କ୍ରାଇଟେରିଆରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଇ ସବୁ ପୋଷ୍ଟ ପାଇଁ, ଯେଉଁଟାକି ସାଇଣ୍ଟିଷ୍ଟ ବି ପାଇଁ ଭ୍ୟାକେନ୍ସିଟି ଆସିଯାଇଛି। ସେଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବିଟେକ୍ କରିଥିବେ କିମ୍ବା ଏମ୍ଟେକ୍ କିମ୍ବା MSc କରିଥିଲେ ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ଆମେ ଦେଖିବା ସାଇଣ୍ଟିଫିକ୍ ଅଫିସର ଏବଂ ଇଞ୍ଜିନିୟର SB, ତା ସହିତ ସାଇଣ୍ଟିଫିକ୍ ଏବଂ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ଭ୍ୟାକେନ୍ସିଟି ଆସିଯାଇଛି, ସେଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବିଟେକ୍, ଏମ୍ଟେକ୍ କିମ୍ବା MSc କିମ୍ବା MCA କରିଥିଲେ ଏହି ପୋଷ୍ଟଟି ଆବେଦନ କରିବା ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଆମେ ଦେଖିବା, ଏଠାରେ ଏଜ୍ ଲିମିଟ୍ କ'ଣ ରହିଛି ଏହି ଭ୍ୟାକେନ୍ସି ପାଇଁ, ଯେଉଁଟାକି ଆପଣଙ୍କର 4 ଅପ୍ରେଲ 2023 ସୁଦ୍ଧା ଏଜ୍ଟି କ'ଣ ହୋଇଥିବ, ଯେଉଁଟାକି ୟୁଆର୍ କ୍ୟାଣ୍ଡିଡେଟ୍ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30 ବର୍ଷର ବୟସ ରହିଛି। ଦେନ୍ ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 35 ବର୍ଷ ରହିଛି ଏବଂ OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 33 ବୟସ ରହିଛି। ସେହିପରି ଭାବରେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ବର୍ଷ ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି। ଦେନ୍ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45 ବର୍ଷ ରହିଛି ଏବଂ OBC non creamy layer physical handicap କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 43 ବର୍ଷର ବୟସ ରହିଛି। ସେହିପରି ଭାବରେ ଆପଣଙ୍କର ସର୍ଭିସ୍ କରିଥିବା କ୍ୟାଣ୍ଡିଡେଟ୍ମାନଙ୍କର ବୟସ ସୀମା ଏଠାରେ ଆସିଯାଇଛି ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ଟି ରହିଛି। ନେକ୍ସଟ ଆମେ ଦେଖିବା, ଏହାର ଅନଲାଇନ୍ ଆପ୍ଲିକେସନଟି ତିନୋଟି ପର୍ଯ୍ୟାୟରେ ରହିଛି, ଯେଉଁଟାକି ଆପଣଙ୍କର ଇମେଲ୍ ଦେଇ ରେଜିଷ୍ଟ୍ରେସନ୍ ଫାର୍ଷ୍ଟ ଷ୍ଟେପ୍ରେ ରହିଛି। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ରହିଛି ଆପ୍ଲିକେସନଟି କିଭଳି ଭାବରେ ସବମିଟ୍ କରିବେ। ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କର ପେମେଣ୍ଟଟି ରହିଛି। ଏହି ତିନୋଟି ପର୍ଯ୍ୟାୟରେ ଆପଣମାନେ ଅନଲାଇନ୍ରେ ଏହାର ଆପ୍ଲିକେସନଟି ଆବେଦନ କରିପାରିବେ। ଦେନ୍ ଦେଖିବା, ଏହାର ଆପ୍ଲିକେସନଟି ଅନଲାଇନ୍ ଆବେଦନ କରିବା ପାଇଁ ଡେଟ୍ଟି ରହିଛି 4 ମାର୍ଚ୍ଚ 2023ରୁ ଷ୍ଟାର୍ଟ ହେଇଯିବ ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି 4 ଅପ୍ରେଲ 2023। ଏହି ସମୟ ସୀମା ମଧ୍ୟରେ ଆପଣମାନେ ଅନଲାଇନ୍ ଆପ୍ଲିକେସନଟି ଆବେଦନ କରିପାରିବେ। ଦେନ୍ ଦେଖିବା, ଏଇ ପୋଷ୍ଟଟି ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି, ଯେଉଁଟାକି ଆପଣଙ୍କର SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ରୂପେ ଫ୍ରି ରହିଛି। ଫ୍ରିରେ ସେମାନେ ଏହାର ଅନଲାଇନ୍ ଆପ୍ଲିକେସନଟି ଆବେଦନ କରିପାରିବେ ଏବଂ ଅଦର କ୍ୟାଣ୍ଡିଡେଟ୍ଙ୍କ ସହିତ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 800 ଟଙ୍କାର ଏକ୍ଜାମ୍ ଫି ଦେବାକୁ ପଡ଼ିବ ଏହି ଆପ୍ଲିକେସନଟି ଆବେଦନ କରିବା ପାଇଁ। ନେକ୍ସଟ ଏହାର ସିଲେକ୍ସନ୍ ପ୍ରୋସେସଟି ତିନୋଟି ପର୍ଯ୍ୟାୟରେ କରାଯିବ, ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଗୋଟେ ରହିଛି ଏବଂ ଦେନ୍ ଆପଣଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍, ଲାଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଇଭଳି ଭାବରେ ତିନୋଟି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ଟ କରାଯିବ। ଏହିପରି ଭାବରେ ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.